ୟାସ୍ ବାତ୍ୟା ସାଙ୍ଗକୁ ଲୁଣି ପାଣି ଭାଙ୍ଗିଦେଲା ଚାଷୀଙ୍କର ମେରୁଦଣ୍ଡ। ସଦର ବ୍ଲକ ଅନ୍ତର୍ଗତ ଗୁଡ଼ ଗ୍ରାମ ପଞ୍ଚାୟତ ଗୁଡ଼ପାହି ଅଞ୍ଚଳରେ ହଜାର ହଜାର ଏକର ଚାଷ ଜମି ଚିଙ୍ଗୁଡ଼ି ବ୍ୟବସାୟୀଙ୍କର ବୋଝ ଉପରେ ଲଳିତା ବିଡ଼ା ସାଜିଲା ଲୁଣି ପାଣି। ସମୁଦ୍ର ଜୁଆର ଆସିବା ଯୋଗୁଁ ଲୁଣି ପାଣି ମାଡ଼ିଯାଇ ଚାଷ କ୍ଷତି ହେବା ସହିତ ଲୋକଙ୍କର ଘରଦ୍ୱାର ଭାଙ୍ଗି ଛାରଖାର ହୋଇଯାଇଛି। ସେ ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସେମାନଙ୍କର ଦୁଃଖର ସାଥୀ ହୋଇଛନ୍ତି ଗୁଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ଲୋମ୍ବଧର ପ୍ରଧାନ। ସେମାନଙ୍କୁ କିଭଳି ସରକାରୀ ସହାୟତା ମିଳିବ ସେଥିପ୍ରତି ଲାଗିପଡ଼ିବା ସହିତ ସମସ୍ତ ପରିବାର ରିଲିଫ ଚାଉଳ କିଭଳି ପାଇପାରିବେ ସେ ନିଜେ ଉପସ୍ଥିତ ରହି ତଦାରଖ କରୁଛନ୍ତି। ଏ ବାବଦରେ ସେ ଆମ ଶ୍ରୀ ଈଶ୍ୱର ଟିଭିକୁ ଯାହା କୁହନ୍ତି।
ମୁଁ ଶ୍ରୀ ଲୋମ୍ବଧର ପ୍ରଧାନ, ଗୁଡ଼ୁ ପଞ୍ଚାୟତ ସରପଞ୍ଚ। ଗତ 26/5/2021ରେ ଯେଉଁ ୟାସ୍ ମହାବାତ୍ୟା, ଏ ମହାବାତ୍ୟାରେ ସମୁଦ୍ରର ଯେଉଁ ଲୁଣି ଜୁଆର, ବିଶେଷ କରି ମୋ ପଞ୍ଚାୟତ ଗୁଡ଼ୁ ପଞ୍ଚାୟତର ଗୁଡ଼ୁ ପାହିରେ 3 ଗୋଟି ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଥିଲା। ଯାହାଫଳରେ ଏ ଅଞ୍ଚଳର ସମସ୍ତଙ୍କର ଜୀବନ ଜୀବିକା ହେଉଛି ମାଛ ଚାଷ। ସେ ମାଛ ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ସେମାନଙ୍କର ରହିବା, ଖାଇବା ଆଉ ବର୍ଷ ସାରାର ଯେଉଁ ତାଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ ସେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ସେମାନେ ଦୁର୍ବଳ ହୋଇଯାଇଛନ୍ତି। ତେଣୁ ସରକାରଙ୍କ ତରଫରୁ ଯେଉଁ ରିଲିଫ 7 ଦିନ ପାଇଁ ଯେଉଁ ଚାଉଳ ରିଲିଫ ଏବେ ବଣ୍ଟନ ଚାଲିଛି ଏବଂ 6 ଦିନ ଧରି ବାତ୍ୟାର ପୂର୍ବ ଦିନ ପାଖରୁ 29 ତାରିଖ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ମଧ୍ୟ ଏଠି ମୁଁ ନିଜେ ମୋ ତତ୍ତ୍ୱାବଧାନରେ ଏଠି ଫ୍ରି କିଚେନ୍ ଦିଆଯାଉଥିଲା। ଆଉ ଘରେ ଘରେ ସମସ୍ତଙ୍କର RI, ଆମର ଚାନ୍ଦିପୁର RI, ସିଏ ବି ମଧ୍ୟ ଇନକ୍ୱାରି ଜାରି ରହିଛି। ବିଶେଷ କରି ମାଛ ଚାଷ ଉପରେ ଯେଉଁ ପୋଖରୀ ସବୁ ନଷ୍ଟ ହୋଇଛି, ସେ ପାଇଁ ଆମର ବାଲେଶ୍ୱରର DFO ସାର୍ଙ୍କ ହାତରେ ମୁଁ ଯୋଗାଯୋଗ କରିଛି। ସେ ମଧ୍ୟ ଟିମ୍ ପଠାଇଥିଲେ, ସମସ୍ତଙ୍କ ପୋଖରୀ ଇନକ୍ୱାରି ହେବ। ତାଙ୍କର ଯେଉଁ କ୍ଷତିପୂରଣ କଥା ସେ କିଛି ଜଣେଇ ନାହାନ୍ତି। ସରକାର ଯାହା ନିର୍ଦ୍ଦେଶ ଆସିବ ସେଇ ଅନୁସାରେ ସେମାନଙ୍କୁ ଦିଆଯିବ। ଆଉ ବିଶେଷ ଭାବରେ ଆମ ଗୁଡ଼ୁ ପଞ୍ଚାୟତରେ ଏ ଯେଉଁ ଘର ସମସ୍ୟା, ପ୍ରଧାନମନ୍ତ୍ରୀ ଆବାସ କେହି ପାଇପାରୁନାହାନ୍ତି। ଏଠି କିଛି କୁଚକ୍ରୀ ଗୋଷ୍ଠୀ 4 ବର୍ଷ ହେଲା ସାଧାରଣ ଲୋକଙ୍କୁ ତାଙ୍କର ହକରୁ ବଞ୍ଚିତ କରି ରଖିଛନ୍ତି। ଏ ବାବଦରେ ବାତ୍ୟା ସମୟରେ ଯେଉଁ ଆମର କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଆସିଥିଲେ, ତାଙ୍କୁ ମଧ୍ୟ ଜଣେଇଛୁ। ରାଜ୍ୟର ଯେଉଁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଶକ୍ତିମନ୍ତ୍ରୀ ଆଉ ଆମର ସ୍ଥାନୀୟ ବିଧାୟକ ସିଏ ମଧ୍ୟ ଆସିଥିଲେ, ତାଙ୍କୁ ମଧ୍ୟ ଜଣେଇଛୁ। ସମସ୍ତଙ୍କର ଡିମାଣ୍ଡ ଘର, ପ୍ରଧାନମନ୍ତ୍ରୀ ଆବାସ ଆମ ପଞ୍ଚାୟତରେ କେମିତି ଯଥେଷ୍ଟ ପରିମାଣରେ ଏଠି ବଣ୍ଟା ହୋଇପାରିବ ସେ ବାବଦରେ ମୁଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପାଖରେ ଏବଂ ଜିଲ୍ଲାପାଳଙ୍କ ପାଖରେ ମୁଁ ବହୁବାର ଦାବି ରଖିଛି। ସେ ମଧ୍ୟ କଥା ଦେଇଛନ୍ତି ଆ ପରେ କେମିତି ପୁନରୁଦ୍ଧାର ପାଇଁ ଘର ଦିଆଯିବ, ସେ ପାଇଁ ସେ ବି ଯଥେଷ୍ଟ ଯତ୍ନବାନ ହେବେ। ମୁଁ ଆଉ ମଧ୍ୟ ଜଣାଉଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯେଉଁ 8,64,000 ଆସିଛି, ସେ ବାବଦରେ ଯଦି ଆମ ପଞ୍ଚାୟତକୁ ଆମର 4 ବର୍ଷର ଯେଉଁ ଆମର ଧାର୍ଯ୍ୟ ମାନେ ଆମ ଟାର୍ଗେଟଟା ଏକା ସାଙ୍ଗରେ ଦେଲେ ଆମେ ସରକାରଙ୍କ ପାଖରେ ଏବଂ ପ୍ରଶାସନ ପାଖରେ ଆମେ କୃତଜ୍ଞ ହେବୁ। ଆମ ପଞ୍ଚାୟତ ହେଉଛି 3ଟା ରେଭିନ୍ୟୁ ଭିଲେଜ, ସାହାଦା, ବିଦେଇ, ଗୁଡ଼ୁ। ଗୁଡ଼ୁ ଭିତରେ 12ଟା ହାମଲେଟ୍ ରହୁଛି, ତେଣୁ 12ଟା ଗାଁକୁ ଦିଆଯିବ। ଏ ବାବଦରେ ଜିଲ୍ଲା ପ୍ରଶାସନ ସାଥିରେ ମଧ୍ୟ କଥା ହେଇଛୁ, 12ଟା ଗାଁକୁ ଦିଆଯିବ। ଆଜି ପର୍ଯ୍ୟନ୍ତ ଆମେ 4ଟା ଗାଁ ଦେଇସାରିଲୁଣି, ଆଉ ଆଗାମୀ କାଲି ପରଦିନ ମଧ୍ୟ ବଣ୍ଟା ଜାରି ରହିବ। ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ ସେମାନଙ୍କୁ ବି ମଧ୍ୟ କେମିତି ଦିଆଯିବ ସେ ବାବଦରେ ଆଲୋଚନା ଜାରି ରହିଛି, ସେମାନଙ୍କୁ ବି ମଧ୍ୟ ଦିଆଯିବ। ଏଇଟା ମୋ ଜାଣନ୍ତର ବଡ଼ ଲୋକଙ୍କୁ 20 କେଜି 400 ଗ୍ରାମ ଆଉ ଛୋଟ ପିଲାଙ୍କୁ 12 କେଜି 600 ଗ୍ରାମ ଏ ସରକାରଙ୍କର ଅଛି ନିର୍ଦ୍ଦେଶ ଅଛି ଦେବା ପାଇଁ, ସେଇଭଳିଆ ଆମେ ଏଠି ବଣ୍ଟନ ମଧ୍ୟ କରୁଛୁ। ସମସ୍ତଙ୍କୁ ଦିଆହେଉଛି, ଛୋଟ ବଡ଼ ସମସ୍ତଙ୍କୁ ଦିଆହେଉଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।